ଦ୍ବିତୀୟ ପର୍ଯ୍ୟାୟ ପ୍ରାଥମିକ ସମବାୟ ସମିତି ନିର୍ବାଚନ ପାଇଁ 3012 ପ୍ରାଥମିକ ସମବାୟ ସମିତି ଧାର୍ଯ୍ୟ ହୋଇଥିଲା। ଏଥିରୁ 2369 ସମବାୟ ସମିତି ସଦସ୍ୟମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅବଶିଷ୍ଟ ୬୪୩ ସମବାୟ ସମିତି ପାଇଁ ଆସନ୍ତାକାଲି ହେବ ମତଦାନ। ଏହି ବୁଥଗୁଡ଼ିକରେ ମାଜିଷ୍ଟ୍ରେଟ୍ ଓ ସଶସ୍ତ୍ର ପୋଲିସ ବାହିନୀ ନିୟୋଜିତ ହୋଇଛନ୍ତି। ୧୫୫ଟି ସମ୍ବେଦନଶୀଳ ବୁଥରେ ଭିଡିଓଗ୍ରାଫି ସହ ସିସିଟିଭି ଦ୍ୱାରା ମନିଟର କରାଯିବ। ଅତି ସମ୍ବେଦନଶୀଳ ବୁଥ ଦାୟିତ୍ୱରେ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ରହିବେ। 19 ଉପନିବନ୍ଧକ ଓ 58 ସହକାରୀ ନିବନ୍ଧକ ସହିତ କର୍ମଚାରୀମାନେ ନିର୍ବାଚନ ପରିଚାଳନା କରିବେ। 3,85,048 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ।
ଆଉ ସେ ଜାଗାରେ ଆମର ସଶସ୍ତ୍ର ପୋଲିସ ବାହିନୀ ଦିଆଯାଇଛି ଏବଂ ସୁପର ସେନ୍ସିଟିଭ୍ ବୁଥରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ମାନଙ୍କୁ ଦିଆଯାଇଛି। ଆମର ଜିଲ୍ଲାର ADM, sub collector, ତହସିଲଦାର, BDO ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ମଧ୍ୟ ବୁଥରେ ଦାୟିତ୍ୱରେ ରହିବେ।
ଚାଷୀଙ୍କ ସ୍ୱାର୍ଥ ଓ ଅଧିକାର ପାଇଁ ସମବାୟ ନିର୍ବାଚନ ହେଉଛି। ଚାଷୀଙ୍କ ଜମି ଅନୁସାରେ ଋଣ ସୀମା ନିର୍ଦ୍ଧାରଣ କରିଥାଏ ସମବାୟ ସମିତି। ଏହି ରିପୋର୍ଟ କେନ୍ଦ୍ର ବ୍ୟାଙ୍କକୁ ଦେବା ପରେ ନାବାର୍ଡ ପକ୍ଷରୁ ଚାଷୀମାନେ ଋଣ ପାଇଥାନ୍ତି। ଏଥିସହ ଧାନ କିଣା ଓ ସାର ବିକ୍ରିରେ ସମବାୟ ସମିତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
କେଉଁ ଚାଷୀର କେତେ ଏକର ଜାଗା ଅଛି, ସେ ଅନୁସାରେ ସ୍କେଲ୍ ଅଫ୍ ଫାଇନାନ୍ସ ଡିସାଇଡ଼୍ ହେଇଥାଏ। ସେ ଅନୁସାରେ କ୍ରେଡ଼ିଟ୍ ଲିମିଟ୍ ସେମାନେ କରନ୍ତି, ବୋର୍ଡ଼ କରେ। ବୋର୍ଡ଼ କରିକିରି କେନ୍ଦ୍ର ବ୍ୟାଙ୍କକୁ ଦେଲେ ଫାଇନାନ୍ସ ପଇସା ଆସିବ ନାବାର୍ଡ଼ରୁ। ନାବାର୍ଡ଼ରୁ ଆସି ଚାଷୀମାନେ ଋଣ ପାଆନ୍ତି।
ଗତ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ପ୍ରାଥମିକ ସମବାୟ ସମିତି ନିର୍ବାଚନରେ ତ୍ରୁଟିପୂର୍ଣ୍ଣ ବାଲଟ ପେପର ଯୋଗୁଁ ସ୍ଥଗିତ ଥିବା ମତଦାନ ଆସନ୍ତା 29 ତାରିଖରେ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।